ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
କୋଇଲି କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
କୋଇଲି ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
ସହଜେ ସୂତ୍ରେ ମିଳନ୍ତି,
ସହଜେ ସୂତ୍ରେ ମିଳନ୍ତି,
ସହଜେ ସୂତ୍ରେ ମିଳନ୍ତି,
ସହଜେ ସୂତ୍ରେ ମିଳନ୍ତି
ସେହି ଭଗବାନ ଲୋ କୋଇଲି
ଲୋ କୋଇଲି,
କୃଷ୍ଣ ନାମ ଶାନ୍ତିର
କାରଣ।
କୋଇଲି ଲୋ
କୋଇଲି,
କେଶବ ନାମ ଶାନ୍ତିର କାରଣ। ବୋଲେ ଭକ୍ତ ଭଗବାନ କି।
ଜୟ।
ଲୋ କୋଇଲି, କେଶବ ନାମ କୃଷ୍ଣ ନାମ ଶାନ୍ତିର କାରଣ। ଯଦି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ନାମରେ ମଜିଯାଆନ୍ତୁ। ଆମେ ଯେ ନାଚୁଥିଲୁ, ଏମିତି ନାଚୁଥିଲୁ, ଚାହୁଁଥିଲୁ ଆଉ ଥରେ ପ୍ରଭୁ ଟିକେ ଦର୍ଶନ ଦିଅନ୍ତେ କି। ପ୍ରଭୁ ଦର୍ଶନ ଦଉଥିବେ, ଆମେ ନାଚୁଥିବୁ, ଟିକେ ଆନନ୍ଦ ଆସିଯିବ। ଆଉ କଣ, ପ୍ରଭୁ ଟିକେ ନଜର ପକେଇଥିବେ ଆଉ ଆମକୁ ଟିକେ ଆନନ୍ଦ ଲାଗିବ। ଭାଇ, ଛାଙ୍କୁ ଠାକୁର ଆଉ ଥରେ ଆସିଲେ ଦର୍ଶନ ଦେବା ପାଇଁ। ଆମେ ଆଶ୍ଚର୍ଯ୍ୟ, ଆମେ ଚକିତ ହେଲୁ ଯେ ବାସ୍ତବରେ ଇଏ ପରମ ଦୟାଳୁ, ଇଏ ଅନ୍ତର୍ୟାମୀ, ଇଏ ସମସ୍ତଙ୍କର ଅନ୍ତର କଥାକୁ ଜାଣିପାରନ୍ତି, ସମସ୍ତଙ୍କ ଅନ୍ତର ବେଦନାକୁ ଜାଣିପାରନ୍ତି। ଆମେ ସେଇଦିନ ହିଁ ଅନୁଭବ କରିଥିଲୁ। ସେଇଥିପାଇଁ ଜଳକା ମହାପୁରୁଷ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ମୋର ଅନ୍ତର ମଧ୍ୟରେ ରହି
କୁହୁକରେ ଦେଉଛ
ଭୁଲାଇ।
ଆହା, ରହି ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ଆହା, ରହି ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ କାନ୍ଦି କାନ୍ଦି।
ମୋର ଅନ୍ତର ମଧ୍ୟରେ ରହି
କୁହୁକରେ ଦେଉଛ ଭୁଲାଇ। ମୋର
ଅନ୍ତର ମଧ୍ୟରେ ରହି କରି ଦେଉଛ ଭୁଲାଇ।
ଓ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ସିଏ ଆମ ସେ ଅନ୍ତର ମନ୍ଦିରରେ ହିଁ ବିରାଜମାନ କରିଛନ୍ତି, ଆଉ ସେ ହୃଦ ମନ୍ଦିରରେ ହିଁ ବିରାଜମାନ କରିଛନ୍ତି। ଆଉ ଏଥିରେ ଯେତେ ଅନୁଭବ କରିବା କଥା ଅନୁଭବ କର, ଏଥିରେ ଯେତେ ଚିନ୍ତନ କରିବା କଥା ଚିନ୍ତନ କର। ତ ଆଲୋଚନା କରୁଥିଲେ ଶ୍ରୀପଦ ଆଉ ଅମୃତ। ଆମକୁ ଏଇଭଳି ଅମୃତ ମିଳିଛି, କିନ୍ତୁ ଏ ପାଦ ରୂପକ ଅମୃତ ମିଳିଛି, ଯୋଉ ଅମୃତକୁ ଗୋପୀମାନେ ପାନ କରି ତରିଗଲେ। ଏ କଳି ଯୁଗରେ ଆମେ କେଶବଙ୍କର ସନ୍ତାନ, ଆମମାନଙ୍କୁ ସେଇ ପାଦର ଅମୃତକୁ ମିଳିଛି, କିନ୍ତୁ ସେଇ ଅମୃତକୁ ଛାଡ଼ି ଦେଇ, ସେଇ ଅମୃତକୁ ଭୁଲି ଯାଇ ଆମେ ବୁଲି ବୁଲି ବିଷ ମାଗୁଛେ। ପ୍ରଭୁ ଏଇ କଥାକୁ ଚେତେଇ ଦେବା ପାଇଁ, ପ୍ରଭୁ ସମସ୍ତଙ୍କୁ ଏଇ କଥାକୁ ମନେ ପକେଇ ଦେବା ପାଇଁ, ଯାହାକି ମାଳିକା ପ୍ରବାଦୀୟ ଯଜ୍ଞ, ପ୍ରଭୁ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞକୁ ଆରମ୍ଭ କଲେ। କାରଣ ଏ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞର ସ୍ମରଣିକା ଦେଖୁଥିଲୁ ଆମେ, ପ୍ରଥମ ଥର ପାଇଁ ଏଡ଼େ ବଡ଼ ସ୍ମରଣିକା ଦେଖିଲୁ ପ୍ରଥମ ଥର ପାଇଁ। ମାନେ ଇଏ ଯଜ୍ଞ ଏତେ ବଡ଼ ସ୍ମରଣିକା, ତା ଭିତରୁ ପ୍ରଥମ ପୃଷ୍ଠାରେ ଟିକେ ପଢୁଥିଲୁ କ'ଣ ଦେଖିବା, ଯଜ୍ଞ ଦେଖିବା, ଜାଣିବା କ'ଣ ଯଜ୍ଞର ମହତ୍ଵ। ଠିକ ସ୍ମରଣିକା ତାର ଦେଖିଲୁ, ଗୋଟେ ପୃଷ୍ଠା ଦେଖିଲୁ ତ ସେଠି ସମ୍ପୂର୍ଣ୍ଣ ଭାବରେ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ କ'ଣ ପୁରା ଗୋଟେ ପୃଷ୍ଠାରେ ଲେଖା ହେଇଛି। ଯଜ୍ଞ କ'ଣ ସେଠି ସମ୍ପୂର୍ଣ୍ଣ ଭାବରେ ଲେଖାଯାଉଛି। କୁହାଯାଉଛନ୍ତି ଯଜ୍ଞ କ'ଣ ନା, ଯଜ୍ଞ ଅର୍ଥ ହେଲା ଯଥାର୍ଥ ଜ୍ଞାନକୁ ଜାଣିବା। ସେ ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଯେ ଯଜ୍ଞ ହେଲା ଯଥାର୍ଥ ଜ୍ଞାନକୁ ଜାଣିବା। ଆଉ ଯଥାର୍ଥ ଜ୍ଞାନ ଆମକୁ କିଏ ପ୍ରଦାନ କରିବେ? ଯଥାର୍ଥ ଜ୍ଞାନ ବା ଗୁପ୍ତ ଜ୍ଞାନକୁ କିଏ ପ୍ରଦାନ କରିବେ ନା ଗୁରୁ ଗୁପ୍ତ ଜ୍ଞାନର ଦାତା, ଗୁରୁ ଭାଗ୍ୟର ନିୟନ୍ତା। ଗୁରୁ ହେଲେ ଗୁପ୍ତ ଜ୍ଞାନ ଦାତା, ଆଉ ଗୁରୁ ହେଲେ ଭାଗ୍ୟର ନିୟନ୍ତା। ଆଉ ସିଏ ସେ ଭକ୍ତ ବତ୍ସଳ, ସିଏ ସେ ଶରଣାଗତ ବତ୍ସଳ। ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ନାହିଁ ନାହିଁ ରେ, ନାହିଁ ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ।
ମୁକ୍ତି ନାହିଁ।
ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଏଇ ଯଜ୍ଞ ପ୍ରଭୁ କଣ ପାଇଁ କରୁଛନ୍ତି ନା ଏଇ ଅମୃତ ରୂପକ ଜ୍ଞାନକୁ ପ୍ରଦାନ କରିବା ପାଇଁ ପ୍ରଭୁ ଏ ଯଜ୍ଞ କରୁଛନ୍ତି। ଯଜ୍ଞ ଅର୍ଥ କଣ ନା ଯଥାର୍ଥ ଜ୍ଞାନ, ଯାହାକି ସ୍ମରଣିକାରେ ଆମେ ଦେଖିବା ପାଇଁ ପାଇଲୁ। ଯଥାର୍ଥ ଜ୍ଞାନକୁ କିଏ ପ୍ରଦାନ କରନ୍ତି ନା ଗୁରୁ। ଗୁରୁଙ୍କ ବିନା ଏ ଯଥାର୍ଥ ଜ୍ଞାନକୁ କେହି ବି ପ୍ରଦାନ କରିପାରିବ ନାହିଁ। ତ ଯିଏ ଗୁରୁମାନଙ୍କର ସ୍ୱାମୀ, ଗୁରୁ ସ୍ୱାମୀ, ଆମେ ତାକୁ ପାଇବା କେମିତି ବା ଏ ଜ୍ଞାନକୁ ଜାଣିବା କେମିତି? ପ୍ରଭୁ ଗୋଟେ ବାଣୀଟିଏ ଦେଲେ, କହିଲେ ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ ତେବେ ଯାଇ,
ତେବେ ଯାଇ ଧନ ମତେ ପାଇବ,
ତେବେ ଯାଇ।
ଧନ ମତେ ପାଇବ, ତେବେ ଯାଇ ଧନ ମତେ ପାଇବ।
ଶ୍ରୀ ଚରମନାଥ ଭଗବାନ କି। ପ୍ରଭୁ କହିଲେ ଯାହା ପାଖରେ ଚାରିଟା ଜିନିଷ ଥିବ ସିଏ ଯାହିଁ ମତେ ପ୍ରାପ୍ତ କରିପାରିବେ। କଣ କଣ ନା ତ୍ୟାଗ, ନିଷ୍ଠା, ଶ୍ରଦ୍ଧା ଆଉ ଦୃଢ଼ତା। କଣ ଥିବ ନା ତ୍ୟାଗ, ଆଉ ଗୋଟିଏ ନିଷ୍ଠା, ଆଉ ଗୋଟିଏ ଶ୍ରଦ୍ଧା, ଆଉ ଗୋଟିଏ ଦୃଢ଼ତା। ତ୍ୟାଗ, ଏ ତ୍ୟାଗ କଣ? ତ୍ୟାଗ ଅର୍ଥ ଏ ସର୍ବସ୍ୱ ଜୀବନକୁ ତାଙ୍କ ପାଖରେ ସମର୍ପଣ କରିଦେବା, ଆଉ ସଂସାର ସୁଖକୁ ହିଁ, ଏ ବିଷୟ ରୂପକ ସୁଖକୁ ହିଁ, ଏ ଜଞ୍ଜାଳ ରୂପକ ସୁଖକୁ ହିଁ ତ୍ୟାଗ କରିଦେବା। ଆଉ ଖାଲି ଦେହଟା ଯୋଉ ରହିଲା ତାଙ୍କ ପାଇଁ, ଏ ଦେହ ଥିଲେ ସର୍ବ ପାଇଁ, ଏ ଦେହ ଥିଲେ ସବୁ କିଛି ହବ, ଆଉ ଦେହଟା ନଥିଲେ କଣ ହବ? ଏ ଦେହ, ଏ ଶରୀର, ଏ ସବୁ ତାଙ୍କ ପାଖରେ ସମର୍ପଣ କରିଦେବା। କହିଲେ ତ୍ୟାଗ।
ତୁମେ ପରମ ବ୍ରହ୍ମ ପ୍ରଭୁ ନାରାୟଣ, ତୁମେ ପରମ ବ୍ରହ୍ମ ପ୍ରଭୁ ନାରାୟଣ, ତୁମେ ନାରାୟଣ ମୁଁ ଯେ ଅଜ୍ଞାନ, ପିଟାଅ ବନ୍ଧନ ଜଗ ବନ୍ଦନ, ଭକ୍ତ ଗଳା ମାଳି ହୁତ ଚନ୍ଦନ, ଭଗତ ନିମନ୍ତେ କରୁଣାର ପଥେ, ଭଗତ ନିମନ୍ତେ କରୁଣାର ପଥେ, ଚାଲିଛ ଫିଟାଇ ପାଦ ଭକ୍ତ ହିତେ। ନିଶା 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 ଗ ଗ ଗ ରେ ଗ ରେ ସା ନି ରେ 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 ସା। ଭଜ କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ, କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି। ତ ଦେଖନ୍ତୁ, ଏଇ ଗୁରୁ କୃପା ହିଁ କେବଳ। ଯଦି ଏ ଯଥାର୍ଥ ଜ୍ଞାନକୁ ପାଇବାର ଅଛି, ଯଦି ଯଥାର୍ଥ ଜ୍ଞାନକୁ ଉପଲବ୍ଧ କରିବାର ଅଛି, ଯଦି ଯଥାର୍ଥ ଜ୍ଞାନକୁ ଜାଣିବାର ଅଛି, ତାହେଲେ ଗୁରୁଙ୍କ ନିକଟକୁ ଆସିବା ପାଇଁ ପଡ଼ିବ। ଆଉ ତାଙ୍କ ପାଖରେ ଚାରିଟି ଜିନିଷକୁ ଯିଏ ଅର୍ପଣ କରିଦିଏ, ତ୍ୟାଗ ଆଉ ନିଷ୍ଠା, ଯିଏ ନିଷ୍ଠାର ସହିତ, ନିଷ୍କପଟର ସହିତ, ଯାହା ହୃଦୟରେ କପଟ ନଥାଏ। କାରଣ ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ ଗୋବିନ୍ଦ
କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନା କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ।
ହେ
ଯୋଉମାନଙ୍କ ହୃଦୟ କପଟତା ଶୂନ୍ୟ ହୃଦୟ, ଯୋଉମାନଙ୍କ ହୃଦୟ ନିଷ୍କପଟ ହୃଦୟ, ସେଇମାନେ ହିଁ ଭଗବାନଙ୍କୁ ଜାଣିପାରନ୍ତି ଆଉ ଭଗବାନଙ୍କୁ ପାଇପାରନ୍ତି। କହିଲେ ନିଷ୍ଠା ଅର୍ଥ ନିଷ୍ଠାର ସହିତ, ନୀତିର ସହିତ, ନିୟମର ସହିତ। ପ୍ରଭୁ ଯାହା ନୀତି ନିଷ୍ଠା ଦେଲେ ଆମକୁ ସବୁ ମାନିବା ପାଇଁ ପଡ଼ିବ, କାରଣ 50 ଚରମ ପ୍ରଭୁ ଆମକୁ ପ୍ରଦାନ କଲେ। ସବୁ ନୀତି ନିୟମ ୟା ପାଖରେ ଅଛି, ସବୁ ଅନୁଶାସନ ୟା ପାଖରେ ଅଛି, ସବୁ ଶାସ୍ତ୍ରର ତତ୍ତ୍ୱର ମୀମାଂସା ୟା ପାଖରେ ଅଛି। ଯୋଉ ଶାସ୍ତ୍ର ଚରମ, ସେ ନୀତି ନିୟମକୁ ମାନି ପାରିଲେନି ବୋଲି ପ୍ରଭୁ କହିଲେ, ଯଦି 50 ଚରମ ନୀତି ନିୟମକୁ ମାନି ପାରିଲ ନାହିଁ, ତାହେଲେ ଅନ୍ତତଃ ଏଇ 10 ମୋଦକ ନୀତିକୁ ତମେ ମାନିଥାଅ। ଇଏ ତ ଏତେ ବଡ଼ ମାନିପାର ନାହିଁ, 50 ଗୋଟି ଚରମ ମାନିପାର ନାହିଁ, ଆଉ 10 ଗୋଟି ମୋଦକକୁ ଅର୍ଥ ମାନିଥାଅ, ଆଉ ସେତିକି ମାନିଲେ ଯାଇ ମତେ ପାଇପାରିବ। ନିଷ୍ଠାର ସହିତ ଯାହା କରିବ ସବୁ ନୀତିର ସହିତ, ନିଷ୍ଠାର ସହିତ। ଯଦି ନିଷ୍ଠା ନାହିଁ, ଯଦି ନୀତି ନାହିଁ, ତାହେଲେ ଗୁରୁ ଆମ ଉପରେ ସନ୍ତୁଷ୍ଟ ହେବେ ନାହିଁ। ଯାହା ବି କରିବା ନିଷ୍ଠାର ସହିତ। ଆଜ୍ଞା, ଆପଣ ଶୁଣୁଥିଲେ ପୁରା ଧାମାର କଥା, ଚରମରେ 3 ନମ୍ବର ଚରମରେ ଧାମାର କଥା କୁହାଯାଇଛି। ବାଜରା ରୁଟିକି ଧରିକି ବସିଲା, କହିଲା ଯୋଉ ପର୍ଯ୍ୟନ୍ତ ମୋ ପ୍ରଭୁ ଖାଇନାହାନ୍ତି ମୁଁ ମଧ୍ୟ ଖାଇବି ନାହିଁ, ଯୋଉ ପର୍ଯ୍ୟନ୍ତ ମୋ ପ୍ରଭୁ ଖାଇନାହାନ୍ତି ମୁଁ ମଧ୍ୟ ଖାଇବି ନାହିଁ। ପ୍ରଭୁ ସମର୍ପଣ କରିଦେଲା ଆଉ ନିଷ୍ଠାର ସହିତ ଉଠିଲାନି, ସେଇଠି ଧ୍ୟାନରେ ବସିଲା। କହିଲା ମୋ ପ୍ରଭୁ ଆସି ଖାଇବେ, ତାପରେ ମୁଁ ଖୁଆଇକି ମୁଁ ଯିବି, ନ ଖାଇଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଉଠିବି ନା। ତାର କି ନିଷ୍ଠା ଥିଲା ଆପଣ ଦେଖନ୍ତୁ। ଛୋଟ ଛୁଆଟେ, ବାଳକ ଈଶ୍ୱର, କିନ୍ତୁ ଏତେ ନିଷ୍ଠା ଥାଇ ମଧ୍ୟ ପ୍ରଭୁ ବିଳମ୍ବ କରି ଆସିଲେ। କାରଣ ପ୍ରଭୁ କଣ କରନ୍ତି? ପରୀକ୍ଷା କରନ୍ତି। ଆମେ ଦଶମ ଶ୍ରେଣୀ ପରୀକ୍ଷା, ମେଟ୍ରିକ ପରୀକ୍ଷା, ଆଡମିଟ କାର୍ଡ ଧରିକି ଗଲା ବେଳକୁ, ରୁମକୁ ପ୍ରବେଶ କଲା ବେଳକୁ ଆମ ଦେହ ଛାତି ଥରହର ହଉଛି। ଏ ଦଶମ ଶ୍ରେଣୀ ପରୀକ୍ଷା ଆମ କ୍ୟାରିୟର ଯଦି ପରୀକ୍ଷା ଯଦି ଖରାପ ହେଲେ ତାହେଲେ ଆମ କ୍ୟାରିୟର ନଷ୍ଟ ହେଇଯିବ। ଆମେ ଥରିକି ଯାଉଛେ ଯେ ପରୀକ୍ଷା କେମିତି ଦେବି, କେମିତି ପାସ କରିବି, ଆମେ ଥରିକି ଯାଉଛେ, ଆମ ଦେହ ଥରୁଛି। ଏଥିରେ ଉତ୍ତୀର୍ଣ୍ଣ କରିବା କେମିତି ନା ବହିକି ପୁରା ଘୋଷିଦବା, ବହି ପୁରା ହେଇଯିବା, ମନେ ରଖିବା, ଯାଇକି ଲେଖିବା, ପରୀକ୍ଷାରେ ଆସିବ ଆଉ କଣ, ବାସ୍ ଏତିକି, ଆଉ କିଛି ନାହିଁ, ବେଶୀ କଷ୍ଟ ହବ ନାହିଁ। ଖାଲି ବହିକି ମନେ ରଖିବୁ, ଦିନ ରାତି ପରିଶ୍ରମ କରିବୁ, ପଢିବୁ, ପାଇବୁ। କିନ୍ତୁ ପ୍ରଭୁ ଯୋଉ ପରୀକ୍ଷାରେ ପକାନ୍ତି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହେଁ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବହୁତ କଷ୍ଟ। ଆଉ ସେଇ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଇଛି, ଆଉ ଯୋଉ ପରୀକ୍ଷା ତାକୁ ଏ ପରୀକ୍ଷା ଭଳିଆ ଲାଗିବନି। ଇଏ କିଏ ପରୀକ୍ଷା? ଆରେ ଆମେ ଏଇଭଳି ପରୀକ୍ଷାରୁ, କୋଉ ଭଳି ପରୀକ୍ଷାରୁ, ପ୍ରଭୁଙ୍କ ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେଇକି ଆସିଛୁ, ଆଉ ଇଏ କୋଉ ପରୀକ୍ଷାକୁ ପାଏ? ପ୍ରଭୁ ଯୋଉ ପରୀକ୍ଷା କରିବେ, ଉତ୍ତୀର୍ଣ୍ଣ ହବା, ପାସ୍ କରିବା ବହୁତ କଷ୍ଟ।
ହରି
ଆମ ନିଷ୍ଠାକୁ ଦେଖିକି, ଯଦି ନିଷ୍ଠା ନଥିବ ତାହେଲେ ସେ କାହିଁ ପରୀକ୍ଷା କରିବେ? ଯଦି ନିଷ୍ଠା ଯେତିକି ମାତ୍ରାରେ ଥିବ ସେ ପରୀକ୍ଷା କରିବେ। ସେମିତି ନିଷ୍ଠା ଥିଲା ଧାମା ପାଖରେ ବସିଲା, ଉଠିଲାନି, କହିଲା ଯଦି ମୋ ପ୍ରଭୁ ଖାଇବେ, ଖୁଆଇ ସାରିଲା ପରେ ଯାଇକି ମୁଁ ଉଠିବି। ଏଇଭଳି ବସି ଯିବାକୁ ପଡ଼ିବ। ଗୋଟିଏ ବକ୍ତ ଯଦି ନ ଖାଇବା ତାହେଲେ ଖାଲି ଟେନସନ ହେଇଯିବା। ଗୋଟେ ବକ୍ତ ଖାଲି ଖାଇବା, ଗୋଟେ ଦିନରେ ଗୋଟେ ବକ୍ତ ଖାଇବା କମିଯାଉ। ଆଜି ଗୋଟେ ବକ୍ତ ଖାଇବା କମିଗଲା ବୋଲି ମୋ ମନଟା ଭଲ ଲାଗିଲାନି, ମନଟା ଭାରି ଦୁଃଖ ହେଲା। ସବୁଦିନ 4 ବକ୍ତ ଖାଏ, ଆଜି 3 ବକ୍ତ ଖାଇଲି। ଗୋଟିଏ ବକ୍ତ ଯଦି ଆମର ଝଡ଼ି ଯାଉଛି ବା ଖାଇପାରୁନି, ତାହେଲେ ମନ ଦୁଃଖ କରୁଛି ଆଜି ଗୋଟିଏ ବକ୍ତ ଖାଇପାରିଲେନି। ଯଦି ଚରମ ଗୋଟେ ଦିନ ପଢି ପାରିଲେନି, ବ୍ୟସ୍ତ ରହିଲେ, ତାହେଲେ ସେମିତି ମନ ଦୁଃଖ କରିବା କଥା। ଯଦି ଗୋଟିଏ ଦିନ ପ୍ରାର୍ଥନା କରିପାରିଲେ ନାହିଁ, ଧାରା କରିପାରିଲେ ନାହିଁ, ସେମିତି ମନ ଦୁଃଖ କରିବା କଥା। ଆଉ ଗୋଟିଏ ବକ୍ତ ଖାଇଲୁନି, ଆଉ ସେଇଟା ଖାଇଲୁନି ବୋଲି ମନ ଦୁଃଖ କରିବୁ। ଆଉ ଇଏ ଚରମ ଯୋଉଥିପାଇଁ ଆମେ ଆସିଛେ, ମାନବ ଜୀବନର ଲାଭ ଖାଇବାକୁ ଗଲେ କରିବା ହବ ବୋଲି ଠାକୁର ଜଗନ୍ନାଥ ଦାସ ଲେଖିଲେ କି? ମାନବ ଜୀବନ ଲାଭ ଟଙ୍କାକୁ ଧରିଲେ ସବୁ ମିଳିବ ଲେଖିଲେ କି? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ମାନବ ଜୀବନର ଲାଭକୁ ତମେ ଚାହୁଁଥାଅ, ଯଦି ମଣିଷ ଜୀବନର ଲାଭକୁ ଚାହୁଁଥାଅ, ତାହେଲେ ଗୋବିନ୍ଦଙ୍କ ସହିତ, ଭଗବାନଙ୍କ ସହିତ ଭାବ କରିବା ପାଇଁ ପଡ଼ିବ। ଇଏ ହେଲା ମାନବ ଜୀବନର ଲାଭ ବା ମଣିଷ ଜନ୍ମର ଲାଭ। ଏ ମଣିଷ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଗୋବିନ୍ଦ।